ଲକ୍ଷ୍ମୀପୁର ଏସ୍ବିଆଇରେ ବଡ଼ ଧରଣର ଚୋରି ଅଭିଯୋଗ। ପ୍ରାୟ 1 କୋଟି ଟଙ୍କାର ସୁନା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବ୍ୟାଙ୍କର ଜଣେ କର୍ମଚାରୀ ଧୀରେ ଧୀରେ ସୁନା ଚୋରି କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ପ୍ରାୟ 1610 ଗ୍ରାମ ସୁନା ଚୋରି କରିଥିବା ଅଭିଯୋଗ ହୋଇଛି। ସୁନା ଚୋରି ହୋଇଥିବା ନେଇ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ରାଉତ ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ସିଧାସଳଖ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ପୋଲିସର ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରହିଛି, ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ସଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ମୁଁ ଯେମିତି ପୂର୍ବ ବୁଲେଟିନରେ କହିଥିଲି, ବର୍ତ୍ତମାନ ମଧ୍ୟ ସେ କଥା ଦୋହରାଇ ପଡୁଛି ଯେ ବର୍ତ୍ତମାନ ପୋଲିସ ଯେତେବେଳେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ବା ବ୍ୟାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ କିଛି ନିଷ୍କର୍ଷରେ ପହଞ୍ଚିବା ଉଚିତ ହେବ ନାହିଁ ବୋଲି ମନେ କରୁଛି। ଅନ୍ୟପଟେ ଲକ୍ଷ୍ମୀପୁର ପୋଲିସ ପକ୍ଷରୁ ଆଜି ପ୍ରେସମିଟ୍ ଜରିଆରେ ମଧ୍ୟ ଏସବୁ ସୂଚନା ଦେବାର ବନ୍ଦୋବସ୍ତ ରହିଛି। ତ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଏ ଘଟଣା ଘଟିବା ପରେ କୋରାପୁଟ ଜିଲ୍ଲାରେ ଗୋଟେ ଚହଳ ଖେଳିଯାଇଛି, ବ୍ୟାଙ୍କ ଉପରେ ଲୋକ ଆଉ କେତେ ଭରସା କରିବେ? ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ବ୍ୟାଙ୍କର ସାହାରା ନେଇଥାଏ ଏବଂ ବ୍ୟାଙ୍କର ଉପରେ ଭରସା କରିଥାଏ, ସେ ସମୟରେ ବ୍ୟାଙ୍କ ମଧ୍ୟରୁ କୌଣସି ଅକ୍ଷତ ଅବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ ରହିଥିବା ବେଳେ ସେଠାରେ ସୁନା ମଧ୍ୟ ଗାୟବ ହୋଇଯାଉଛି। ଏସବୁ ଘଟଣା ଆସିବା ପରେ ନିହାତି ଭାବରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଆମ ସହିତ ଅଛନ୍ତି ଜୟପୁର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି। ସାର୍ ପଚାରେ, ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟାଙ୍କର ବ୍ୟବସ୍ଥାକୁ ନେଇକି?
ସାର୍, ପ୍ରଥମତଃ ଟିଭି ନ୍ୟୁଜ୍ 18 ଚ୍ୟାନେଲକୁ ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ। ସାର୍, ବ୍ୟାଙ୍କର ଯୋଉ ଏ ମଝିରେ ଆମେ ଶୁଣିବାକୁ ପାଇଛୁ ଯୋଉ ଇଣ୍ଡିଆର leading bank State Bank of India, after independent ପରେ ସେ ସବୁଠୁ ପ୍ରଥମ ବ୍ୟାଙ୍କ ଯେ ଓଡ଼ିଶାରେ ଏବେ ଲକ୍ଷ୍ମୀପୁରରେ ଅଛି, ଯାଏଁରେ ଆମର କାଣ୍ଡଟା ଆମେ ଶୁଣିବାକୁ ପାଉଛୁ କି ଲକରରୁ ପଇସା, ସୁନା, ସମ୍ପତ୍ତି ଯେଉଁମାନେ ବ୍ୟବସାୟୀମାନେ ଘରେ ରଖିବାକୁ ଡର ଭୟ କରନ୍ତି, ବ୍ୟାଙ୍କରେ ସୁଯୋଗ ନେଇକି ବ୍ୟାଙ୍କରେ ସୁବିଧା ଅଛି ଭାବିକି କିଛି ଫିକ୍ସ ଡିପୋଜିଟ୍ ଦେଇକି ତାହିଁରେ ଲକର ଗୋଟେ ଖୋଲିକି ରଖନ୍ତି, ଯେହେତୁ ସିକ୍ୟୁରିଟି ପାଇଁ ରଖନ୍ତି। ଆଉ ତାହିଁରେ ହିଁ ଯଦି କୌଣସି ବ୍ୟାଙ୍କରେ ବିନା କୌଣସି ତାଲା ଭାଙ୍ଗି, କୌଣସି ଆପଣଙ୍କର କାନ୍ଥ ଭାଙ୍ଗି, କୌଣସି ସିକ୍ୟୁରିଟିର ଏଇ ପ୍ରକାର କୌଣସି ଆସିନି ଯେଉଁଟାକି ଜଣାପଡ଼ିବ କି ସେଇଟା ଚୋରି ହେଇଛି, କିନ୍ତୁ ସେ ଭିତରେ ଜଣଙ୍କର ପଇସା, ସୁନା, ସମ୍ପତ୍ତି ଯଦି ଗାୟବ ହେଇଯାଉଛି, ଏଇଟା ବଡ଼ ଚିନ୍ତିତ ବିଷୟ ସାର୍। ଏ ବ୍ୟାଙ୍କରେ ଏଇ ଟାଇପ୍ର ହେଉଛି ମିନ୍ସ ଅନ୍ୟ ସହରରେ ସବୁଠି ହେଇପାରେ। ଏଇଟା ବ୍ୟାଙ୍କର ଜବାବଦାରୀ ରହିବା କଥା। ଏଇଟା ବ୍ୟାଙ୍କର ହିଁ ଉପରେ ଯେଉଁ ଟର୍ମସ୍ କଣ୍ଡିସନ ନେଇକି ବେପାରୀମାନଙ୍କଠୁ ବା ଯେଉଁମାନେ ଲୋକାଲ ବାସିନ୍ଦାମାନଙ୍କଠୁ ବ୍ୟାଙ୍କରୁ ଲକର ଯାକ ଦିଅନ୍ତି, ହେଲେ ଲୋକ କ'ଣ ପାଇଁ ଟ୍ରଷ୍ଟ କରିକି ଆସିବେ ସାର୍? କ'ଣ ପାଇଁ ଟ୍ରଷ୍ଟ କରିକି ଆସିବେ? ସେ ବ୍ୟାଙ୍କରେ ଯଦି ଏ ଟାଇପ୍ର ହେଉଛି ମିନ୍ସ ଏଇଟା ପୁରାପୁରି ମ୍ୟାନେଜମେଣ୍ଟର ହିଁ ଦାୟୀ। ମ୍ୟାନେଜମେଣ୍ଟ ହିଁ ୟାର ଉପରେ ଜବାବ ଦେବେ କି ଯଦି ଜଣଙ୍କର ସାଇନ୍ ନେଇକି ଦୁଇ ଦୁଇଟା ଚାବି ଦିଅନ୍ତି, ଗୋଟେ ତାଙ୍କ ପାଖରେ ରହନ୍ତି, ଗୋଟେ କନଜ୍ୟୁମର ପାଖରେ ରହେ, ବୋଲେ ଯେଉଁମାନେ ଉପଭୋକ୍ତା ରହେ ତା ପାଖରେ ରହନ୍ତି, ସେ ଚାବିରେ ଯଦି ତାଙ୍କେ ନ ଉପଯୋଗ କରିକି ଖୋଲି ପାରିପାରୁଛନ୍ତି ବୋଲେ ଏଇଟା ସମ୍ଭବ କେମିତି ହେଲା ସାର୍? ଏଇଟା ହବା
ନିହାତି ଭାବରେ ବ୍ୟାଙ୍କର କାର୍ଯ୍ୟଧାରା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆମ ସହିତ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ଅଛନ୍ତି। ଆପଣ ପୂର୍ବରୁ ବ୍ୟାଙ୍କରେ କାମ କରିଛନ୍ତି। ବ୍ୟାଙ୍କରେ କ'ଣ ସିଷ୍ଟମ ରହିଛି ଯାହାକି ଜଣଙ୍କର ଯୋଉ ସମ୍ପତ୍ତି ରହୁଛି ତାକୁ ସୁରକ୍ଷିତ ରଖିବା? ବିଶେଷ କରି ଯଦି ଲକ୍ଷ୍ମୀପୁର କେସ୍ କଥା କୁହାଯିବ, ଏଠି କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବ୍ୟାଙ୍କରେ ତ 100% ସିକ୍ୟୁରିଟି ଥାଏ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଆପଣ ରଖୁଛନ୍ତି ତାର ଲକର ସିଷ୍ଟମ ଥାଏ। ଆପଣ ଯାହା ବି ବନ୍ଧକ ରଖୁଛନ୍ତି, ଆଜ୍ ପର୍ ମାନେ ଆରବିଆଇ ଗାଇଡଲାଇନ୍ସ ଅନୁସାରେ ପ୍ରତ୍ୟେକ ଜିନିଷ ସିଷ୍ଟମେଟିକ୍ ଥାଏ, ଗୋଟେ ସିକ୍ୟୁରିଟି ପର୍ପଜରେ ଥାଏ। ୟା ଯାହା ବି ପ୍ରପର୍ଟି ଆପଣ ରଖୁଛନ୍ତି ତା ବ୍ୟାଙ୍କର ଲାଇବିଲିଟି ଥାଏ। ତ ବ୍ୟାଙ୍କ ହିଁ ରେସ୍ପନ୍ସିବିଲିଟି ଥାଏ କି ତାର ପ୍ରପର୍ଟି ଠିକ୍ ଟାଇମରେ, ଠିକ୍ ସମୟରେ ତାକୁ ଦେବାର ଆବଶ୍ୟକ ଥାଏ। ଯଦି ବି ତା ଭିତରେ କିଛି ଘଟୁଛି, ତା ମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ୟା ପାଇଁ ଦାୟୀ ଅଟନ୍ତି।
ତ କ'ଣ ରହିଛି ବ୍ୟବସ୍ଥା ଆଜ୍ଞା, ୟାକୁ ନେଇ କ'ଣ?
ପାଇଁ ଦେଖନ୍ତୁ, ୟାର ପାଇଁ ତ୍ରିସ୍ତରୀୟ ବନ୍ଦୋବସ୍ତ ଥାଏ। ଗୋଟେ ହେଲା ସିକ୍ୟୁରିଟି ଗାର୍ଡ ଥାନ୍ତି ଇନିସିଆଲି ଷ୍ଟେଜରେ, ସେକେଣ୍ଡରେ ବ୍ୟାଙ୍କ ଅଫିସିଆଲ ପାଖରେ ତାଲା ଥାଏ, ଆଉ ଗୋଟେ ଯଦି ଇନକେସ୍ ଲକର ସିଷ୍ଟମ ଥାଏ ତାହେଲେ ଗୋଟେ କଷ୍ଟମର ପାଖରେ ଗୋଟେ ଚାବି ଥାଏ, ପୁଣି ତା ସହିତ ବ୍ୟାଙ୍କ ବାଲା ସହିତ ଗୋଟେ ଚାବି ଥାଏ। ତ ଦୁଇ ଜଣ ପରସ୍ପର ମିଶିଲେ ହିଁ ସେଇ ତାଲା ଖୋଲି ହେବ। ତ ତା ଭିତରେ ଯଦି କିଛି ଘଟୁଛି, ମାନେ ବିନା ଲାଇକ୍ ଚୋରିରେ, ଡକାୟତିରେ, ମିସ୍ଆପ୍ରିସିଏସନ ଯଦି ଘଟୁଛି, ତାହେଲେ ବ୍ୟାଙ୍କ ହିଁ ଲାଇବିଲିଟି ଥାଏ ଆଉ ତା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଦାୟୀ ଥାନ୍ତି।
ଦେଖୁଥିଲେ ଯୋଉ ଭାବରେ
ନିହାତି ଚିତ୍ତରଞ୍ଜନ, ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ବ୍ୟାଙ୍କର ସିକ୍ୟୁରିଟିକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବ୍ୟାଙ୍କର ମ୍ୟାନେଜମେଣ୍ଟକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।